ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ମୁଁ ସେ ଡାକ୍ତର ବାବୁକୁ ଛାଡ଼ିବିନି, ଜମାରୁ ଛାଡ଼ିବିନି। ପବିତ୍ରରେ ମନକୁ ଦମ୍ଭ କର, ଦମ୍ଭ। ଦେଖୁଛୁଟି ତୋ ବାପା ଆଉ ସ୍ତ୍ରୀର ଅବସ୍ଥା କଣ ହେଲାଣି। ଏ ସମୟରେ ତୋ ନିଜକୁ ତୁ ଦମ୍ଭ ରଖେ। ପବିତ୍ର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା।
ଯା ହଉ, ମରିଗଲା, ଗୋଟେ କଣ୍ଟା ଗଲା।
ଚାଲ, ଆଉ କାହିଁକି ଛିଡା ହେଇକି ରହିଲ ରେ? ତାକୁ ଶବ ସଂସ୍କାର ପାଇଁ ନବାକୁ ପଡିବ। ଯାଅ, କୋକେଇ ବାନ୍ଧ, ଫୁଲ ଅବିର ନେଇ ଆସ, ରାମ ନାମ ଧର। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଆଉ କାହିଁ ଠିଆ ହେଲ? ଯା, ନେଇ ଆସ, ନେଇ ଆସ, ଯା।
ଖବରଦାର, ଖବରଦାର କହିଦଉଛି, ମୋ ଝିଅକୁ କେହି ଛୁଇଁବନି, କେହି ଛୁଇଁବନି ମୋ ଝିଅକୁ। ଭଲରେ ଭଲରେ ମୁଁ କହିଦଉଛି, ମୋ ଝିଅକୁ କେହି ଛୁଇଁବ ନାହିଁ।
ଇଏ ଗାୟତ୍ରୀ, କାହିଁକି ଏମିତି ହଉଛୁ? କାହିଁକି ପାଗଳି ଭଳିଆ ହଉଛୁ? ମୋ କଥା ଟିକେ ବୁଝୁ। ଆରେ ତାକୁ ଏଠି ରଖିକି ଆଉ ଲାଭ କଣ?
ନା, ମୋ ପାର୍ବତୀ ମରିନି। ମୋ ପାର୍ବତୀ କେବେ ବି ମରିପାରିବନି, କେବେ ବି ମରିପାରିବନି ମୋ ଝିଅ। ହେ ପାର୍ବତୀ, ଆଖି ଖୋଲ। ମୋ ସୋମୁ ବେଳକୁ ବି ତମମାନେ ସମସ୍ତେ ସେଇଆ ହିଁ କହିଥିଲ କି ମୋ ପୁଅ ମରିଗଲା ବୋଲି, କିନ୍ତୁ ନାଇଁ, ସେ ଡାକ୍ତର ବାବୁ ମୋ ପୁଅକୁ ବଞ୍ଚେଇ ଦେଇଥିଲେ। ମୁଁ ଜାଣିଛି ସେଇ ଡାକ୍ତର ବାବୁ ମୋ ଝିଅକୁ ବି ବଞ୍ଚେଇ ଦେବେ। ମୋ ପାର୍ବତୀକୁ ସେଇ ଡାକ୍ତର ବାବୁ ବଞ୍ଚେଇ ଦେବେ। ମୋ ପାର୍ବତୀର କିଛି ହବନି, କିଛି ହବନି ମୋ ଝିଅର।
ତମେ ଠିକ କହିଛ ଖୁଡି, ପାର୍ବତୀ ଆମକୁ ଛାଡି କୁଆଡେ ବି ଯାଇପାରିବନି।
ହଁ, ପାର୍ବତୀକୁ ଆମେ କୁଆଡେ ଯିବା ପାଇଁ ଦବୁନି।
ଆରେ ଏ କାହିଁକି ଜିଦ୍ ଧରୁଛ ରେ? କାହିଁକି ଜିଦ୍ ଧରୁଛ?
ସନାତନ ବାବୁ, ସେମାନେ ଜିଦ୍ କରୁନାହାନ୍ତି, ଜିଦ୍ ଆପଣ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।